ଆକ୍ଚୁଆଲି ମୁଁ ମାନେ ତୁମ ବଡ଼ ବାବୁଙ୍କ ଖବର ଶୁଣିଲି ତ ଚାଲି ଆସିଲି। ରଞ୍ଜନା ବି ଆସିଥାନ୍ତା, ତା ଦେହ ଭଲ ନାହିଁ ତ।
ମୁଁ ମାଆକୁ ଡାକି ଦେଉଛି।
ତମେ କେମିତି ଅଛ? I am sorry, ବାସ୍ ମୁଁ ଏମିତି।
ଏଥିରେ ସରି କହିବାରେ କ'ଣ ଅଛି? ତମେ ଆମର ସମ୍ପର୍କୀୟ ବନ୍ଧୁ, ଆମ ଦୁଃଖ ସମୟରେ ଆମକୁ ସାନ୍ତ୍ୱନା ଦେବାକୁ ଆସିଛ। ତେଣୁ ଫର୍ମାଲିଟି ଦୃଷ୍ଟିରୁ ଭଲ ମନ୍ଦ ତ ପଚାରିବାକୁ ପଡ଼ିବ ନାଇଁ?
ହଁ, ମାନେ ଇଏ।
ତମ ମୁହଁରୁ ସରି ଆଶା ନଥିଲା, ସେଇଥିପାଇଁ ଟିକେ ଆଶ୍ଚର୍ଯ୍ୟ ହେଇଗଲି। ଏନିୱେଜ୍, ତମେ ବସ, ମୁଁ ମା ଆଉ ଗୁଞ୍ଜନକୁ ଡାକି ଦେଉଛି।
ତମର ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ ଉଷା, କାହିଁକି ନା ମୁଁ ମୋ ଇଗୋ ପାଇଁ ନିଜେ ଭୁଲ କରିଥିଲେ ବି କେବେ ସରି କହିନି। ସମୟ ଆଗରୁ ସରି କହିଦେଇଥିଲେ ହୁଏତ ଆଜି ଦୂର ସମ୍ପର୍କ ରୂପରେ ନୁହେଁ, ଜ୍ୱାଇଁ ଭଳି ଏ ଘରକୁ ଆସିଥାନ୍ତି, ଆଉ ତମେ ମୋତେ ଏମିତି ଆଶ୍ଚର୍ଯ୍ୟ ହୋଇ ଦେଖିନଥାନ୍ତ।
ମା, ଅରବିନ୍ଦ ଆସି ତଳେ ବସୁଛନ୍ତି।
ସିଏ ଏଠି କାହିଁକି ଆସିଛି?
ବଡ଼ ବାପାଙ୍କ ଡେଥ୍ କଥା ଶୁଣି ସାନ୍ତ୍ୱନା ଦେବାକୁ।
ରଞ୍ଜନା ତା ସାଙ୍ଗରେ ଆସିଛି?
ରଞ୍ଜନାର ଦେହ ଭଲ ନାହିଁ, ସେ ଏକା ଆସିଛନ୍ତି। ତୁ ଯାଇ ତାଙ୍କୁ ଟିକେ ଦେଖା କର।
ସତ କହୁଛି ଉଷା, ତା ମୁହଁ ବି ଚାହିଁବାକୁ ମୋର ଇଚ୍ଛା ନାହିଁ। ତୁ ଯାଇ ଗୁଞ୍ଜନକୁ କହ, ସେ ଯାଇ ତାକୁ ଦେଖା କରୁ। ତା ସହିତ କଥା ହେଇ ଯେତେ ଶୀଘ୍ର ହବ ତାକୁ ଏଠୁ ବିଦା କରୁ।
କିନ୍ତୁ ମା, ମୁଁ ତୋତେ ଡାକିବାକୁ ଆସିଛି ବୋଲି ତାଙ୍କୁ କହିଛି, ତୁ ନଗଲେ ସେ ଖରାପ ଭାବିବେ।
ତା ଖରାପ ଭଲ ଭାବିବାରେ ଆମର କ'ଣ ଅଛି? ତା ପାଖରେ ଭଲ ହେଇ କ'ଣ ଲାଭ ହେଲା ଯେ ଏବେ ଖରାପ ହେଲେ ଆମର କ୍ଷତି ହେଇଯିବ। ଦେଖ ଉଷା, ମୁଁ ବହୁତ କଷ୍ଟରେ ସେ ଲୋକଟାର ଗର୍ବ ଆଉ ତୋ ସହିତ କରିଥିବା ବ୍ୟବହାରକୁ ଭୁଲି ଯାଇଛି। ଏବେ ତା ମୁହଁ ଦେଖି ସେ ପୁରୁଣା କ୍ଷତକୁ ଉଖାରିବାକୁ ଚାହୁଁନି।
କିନ୍ତୁ ମା, ଏବେ ସେସବୁ କଥା କାହିଁକି ମନେ ପକାଉଛୁ? ବରଂ ତାକୁ ଦେଖେଇବାକୁ ହବ ଯେ ଆମେ ସେସବୁ କଥା କେବେଠୁ ଭୁଲି ସାରିଛୁ।
ତୁ ଭୁଲି ଯାଇଛୁ, କିନ୍ତୁ ମୁଁ ନୁହେଁ। ନା ମୁଁ ଭୁଲି ପାରିଛି ନା ଭୁଲି ପାରିବି। ସେଇଥିପାଇଁ ମୁଁ କହୁଛି, ମତେ ବାଧ୍ୟ ନ କରି ଗୁଞ୍ଜନକୁ ଯାଇ କହ, ସେ ତାକୁ ଯାଇ ଦେଖା କରୁ।
ଠିକ୍ ଅଛି।
ମୁଁ ଏ ଦୁଃଖ ଖବର ଶୁଣି କଣ୍ଡୋଲେନ୍ସ ଦେବା ପାଇଁ ଚାଲି ଆସିଲି। ରଞ୍ଜନା ବି ଆସିଥାନ୍ତା, ତା ଦେହ ଭଲ ନାହିଁ ତ।
କ'ଣ ହେଇଛି ରଞ୍ଜନାର?
ନାଇଁ, ସେମିତି କିଛି ନାହିଁ, ଟିକେ ଥଣ୍ଡା ହେଇଯାଇଛି ତ, ୱରିଡ୍ ହେବାର କିଛି ନାହିଁ। ଡକ୍ଟରଙ୍କୁ ଦେଖେଇ ଦେଇଛି, ମେଡ଼ିସିନ ବି ଦେଇଛନ୍ତି, ଠିକ୍ ହେଇଯିବ।
ଓକେ।
ଉଦ୍ଭବଙ୍କ ବଡ଼ ବାବାଙ୍କ ବିଷୟରେ ଶୁଣିକି ବହୁତ ଦୁଃଖ ଲାଗିଲା। ରଞ୍ଜନା ମୋତେ ସଙ୍ଗେ ସଙ୍ଗେ ଫୋନ୍ କରିକି ଜଣେଇଥିଲା। ମୁଁ ବାହାରେ ଥିଲି, ଆଜି ଫେରିଲି।
ଠିକ୍ ଅଛି, ଆପଣ ବସନ୍ତୁ, ମୁଁ ମାଆଙ୍କୁ ଡାକି ଦେଉଛି।
ମା ଆସିପାରିବନି ଗୁଞ୍ଜନ, ମୁଁ ଡାକିବାକୁ ଯାଇଥିଲି, କିନ୍ତୁ ସେ ମେଡ଼ିସିନ ଖାଇକି ଶୋଇଛି। ମୁଁ ଆସୁଛି।
ତମେ କୁଆଡ଼େ ଯାଉଛ? ବସ।
ନାଇଁ ଗୁଞ୍ଜନ, ମୋର ଟିକେ ଅର୍ଜେଣ୍ଟ କାମ ଅଛି, ତମେ ବସି କଥା ହୁଅ।
ମୁଁ ବୁଝିପାରୁଛି ଉଷା, କାମର ବାହାନା କରି ତମେ ମୋତେ ଇଗ୍ନୋର କରୁଛ। ବୋଧେ ତମଠୁ ମୁଁ ସେୟା ହିଁ ଡିଜର୍ଭ କରୁଛି।
ଆପଣ ବସନ୍ତୁ, ମୁଁ ଚା କରିକି ଆଣୁଛି।
ଆଚ୍ଛା, ଠିକ୍ ଅଛି।
ତୁ ମୋତେ ବହୁତ ଖଣ୍ଡିଆ କରିଛୁ ଉଷା, କିନ୍ତୁ ଏବେ ମୋ ପାଳି। ତୋ ଘାକୁ ଯଦି ମୁଁ ଉଖାରି ଉଖାରି ରକ୍ତ ବାହାର ନ କରିଦେଇଛି, ତାହେଲେ ମୋ ନାଁ ବି କାବ୍ୟା ନୁହେଁ।
ବ୍ୟାଣ୍ଡେଜ୍ କ'ଣ ପାଇଁ ଭିଡୁଛୁ? ଟିକେ ତ କଟିଯାଇଛି, ଆକୁ ଏମିତି ବାନ୍ଧୁଛୁ ଯେମିତି ବଡ଼ କିଛି ଗୋଟେ ହେଇଯାଇଛି।
ତମେ ଚୁପ୍ ହେଇକି ବସ, ମୁଁ କିଛି ଶୁଣିବିନି। ଖୋଲା ଛାଡ଼ିଦେବି ଯଦି ବଡ଼ ଘା ହବ ସେତେବେଳକୁ। ପଟି ଭିଡ଼ିଦେଲେ କଟାଟା ଝଟି ଭଲ ହେଇଯିବ। ହଁ ପା, ଏଥିରେ ଜମା ପାଣି ନଗେଇବନି।
ହେଲା ମୋ ମା, ହେଲା, ତୋ କଥା ମୁଁ ସବୁ ମାନିବି। ତୋର ସରିଲା ତ?
ଆଉ ଟିକେ ଅଛି, ରହୁନ। ଅପା, ତାହେଲେ ହେଇଗଲା, ଏବେ ଆଉ କିଛି ହବନି।
ଭାଉଜ ନମସ୍କାର।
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 ଆସନ୍ତୁ, ବସନ୍ତୁ। ରାଣୀ, ଯାଇକି ଟିକେ ଚା ବସା।
ଭାଉଜ, ନନ୍ଦୁଠୁ ମୁଁ ଏମିତି ଆଶା କରିନଥିଲି। ମୁଁ ଦିଲ୍ଲୀ ଯିବା ଆଗରୁ ତାକୁ କହିଥିଲି ଯେ ମୁଁ ନଥିଲା ବେଳେ ତୁ କ୍ଲାସ୍ ଚଲେଇବୁ। ସେ କିନ୍ତୁ ଗୋଟିଏ ଦିନ ବି ଗଲାନି। ତା ଛଡ଼ା ଦେବିକା ଘରେ ଏକୁଟିଆ ରହୁଥିଲା, ତାର ଭଲ ମନ୍ଦ ବୁଝିବା କ'ଣ ତାର ଡ୍ୟୁଟି ନଥିଲା?
ଓ ହଁ ହଁ, ସେ କଥା ତ ଠିକ୍, କିନ୍ତୁ ବିଚାରା କ'ଣ କରିବ, ଗୁଞ୍ଜନ ଘରେ ଯେଉଁ ଅସୁବିଧା ହେଇଗଲା।
ଗୁଞ୍ଜନ ଘରେ କ'ଣ ହେଇଛି?
ଗୁଞ୍ଜନର ବଡ଼ ଶ୍ୱଶୁର ଯିଏ ଲଣ୍ଡନରେ ରହୁଥିଲେ ହଠାତ୍ ଚାଲିଗଲେ। ତାଙ୍କ ପୁଅ ବୋହୂ ସେମାନେ ଏଠିକି ଚାଲି ଆସିଛନ୍ତି। ଦଶ ସୁଧି ସବୁ ଏଇଠି ହେବ। ଆମକୁ ତ ବନ୍ଧୁ ହିସାବରେ ତାଙ୍କ ପାଖରେ ଛିଡ଼ା ହେବାକୁ ହେବ। ନନ୍ଦୁ ସେଇ କାମରେ ଏପଟ ସେପଟ ହେଉଛି। ଏବେ ବି ସେ ଗୁଞ୍ଜନ ଘରେ ଅଛି।
ଓ ସରି, ମୁଁ ସେ କଥା ଆକ୍ଚୁଆଲି ଜାଣିନଥିଲି। ମୁଁ ମୋ କମ୍ପ୍ଲେନ୍ ଫେରେଇ ନେଉଛି।
ଆପଣ କୋଉ ଜାଣିଥିଲେ ଯେ ସରି କହୁଛନ୍ତି? ଏଇ ତ ନନ୍ଦୁ।
ସାରେ।
ଆଚ୍ଛା ନନ୍ଦୁ, ଯଦି ଯାଇପାରିବ ତେବେ ଆଜିଠୁ କ୍ଲାସ୍ ଆରମ୍ଭ କର। ଆଉ ହଁ, ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ମୁଁ ଦିଲ୍ଲୀରେ ଗୋଟେ ଏନଜିଓକୁ ତମେ ଆଙ୍କିଥିବା ଛବିକି ଦେଖେଇଥିଲି, ସେମାନେ ଭାରି ପ୍ରଶଂସା କଲେ। ଆଉ ସେମାନେ ଯେତେବେଳେ ଜାଣିଲେ ଯେ ତମେ କୋଉଠୁ ନସିକି ଏଭଳି ସୁନ୍ଦର ପେଣ୍ଟିଂ କରିଛ, ସେମାନେ ତ ଆଶ୍ଚର୍ଯ୍ୟ ହେଇଗଲେ। ସେମାନେ ମୋତେ କହିଛନ୍ତି ଯେ ତମକୁ ପ୍ରଫେସନାଲ ପେଣ୍ଟିଂ ଶିଖେଇବା ପାଇଁ ଆଜିଠୁ ତମେ ପେଣ୍ଟିଂ ଶିଖିବା ଆରମ୍ଭ କର।
ଆପଣ ଯାହା କହିବେ।
ଆଚ୍ଛା ଭାଉଜ, ଏବେ ମୁଁ ଆସୁଛି। ଦେବିକାକୁ ନେଇ ହସ୍ପିଟାଲ ଯିବାର ଅଛି।
କ'ଣ ହେଇଛି ତାଙ୍କର?
କେଜାଣି କ'ଣ ହେଇଛି, ସଦାବେଳେ ଚୁପଚାପ ରହୁଛି, ଠିକରେ ଖିଆପିଆ ବି କିଛି କରୁନି। ଆମେ ତାହେଲେ ଆସୁଛୁ ଭାଉଜ।
ରୁହନ୍ତୁ ରୁହନ୍ତୁ, ମୁଁ ବା ଚା କରି ଆଇଲି, ପିଇ ଦେଇଯିବେ।
ରୁହନ୍ତୁ, ଟିକେ ଚା ପିଇ ଦେଇକି ଯିବେ।
ନାଇଁ ଭାଉଜ, ପୁଣି କେବେ। ଆକ୍ଚୁଆଲି ଡାକ୍ତରଙ୍କ ପାଖରେ ଆପଏଣ୍ଟମେଣ୍ଟ ନେଇଛି ତ ଲେଟ୍ ହେଇଯିବ। ଆସୁଛି।
ନନ୍ଦୁ, ନନ୍ଦୁ, ସେଦିନ ଦେବିକା ତୋଠୁ ଚାପୁଡ଼ା ଖାଇକି ତା ପେଟ ପୁରି ଯାଇଛି, ସେଇଥିପାଇଁ ବୋଧେ ଆଜିକାଲି କିଛି ଖାଉନି। ଇଲୋ ମାଲୋ, ଆର ପୁଣି କଣ ହେଲା?
ଗୁଞ୍ଜନ, ଗୋଟେ କପ୍ ଗରମା ଗରମ କଫି ମୋ ରୁମକୁ ଟିକେ ପଠେଇଦବ।
ଏବେ ଗ୍ୟାସ୍ ଫାଙ୍କା ନାହିଁ। ତା ଛଡ଼ା ଗୁଞ୍ଜନ କାହିଁ ତମକୁ ବନେଇକି ଦେବେ? ତମେ ନିଜେ ବନେଇକି ପିଇଦିଅ, ତମେ ତ ଏ ଘରେ ଗେଷ୍ଟ ନୁହେଁ।
Thank you so much dear ନଣନ୍ଦ, ତମେ ମୋତେ କୁଣିଆ ନ ଭାବି ନିଜର ବୋଲି କହିଲ। ଏଇ ଖୁସିରେ କଫି କ'ଣ, ସମସ୍ତଙ୍କ ପାଇଁ ଖାଇବା ବି ବନେଇଦେବି। ଖାଲି ଏଇ କିଚେନଟା ମତେ ଛାଡ଼ିଦିଅ।
ଛାଡ଼ିଦେବା ପାଇଁ ଏମିତି କହୁଛ ଯେମିତି କିଚେନଟା ତମେ ତିଆରି କରିଛ। ଶୁଣ କାବ୍ୟା ଭାଉଜ, ତମେ ଏ କିଚେନ ଉପରେ ଏମିତି ନଜର ପକାଅନି, କାହିଁକି ନା ଏ କିଚେନଟା ମୋ ମା ତିଆରି କରିଛି, ଆଉ ଏଇଠି ମୋ ମା ଛଡ଼ା କାହାର ବି ହୁକୁମ ଚାଲିବନି।
ଚିଲ୍ ନନନଜୀ, ଚିଲ୍। ମତେ ଯଦି କିଚେନ ନ ଛାଡ଼ିବ ନ ଛାଡ଼, ଗୋଟେ କପ୍, ମାତ୍ର ଗୋଟେ କପ୍ କଫି ମୋ ରୁମକୁ ପଠେଇ ଦିଅ। ହଁ,
ଗୋଟେ କପ୍ କଫି ପଠେଇ ଦିଅ। ମନ ତ ହଉଛି ଗୋଟେ କପ୍ କଫି ନୁହେଁ, ଗୋଟେ କପ୍ ବିଷ ପଠେଇଦେବାକୁ।
ଉଷାଦି, କୁଲ। ସିଏ ତମକୁ ଜାଣିଶୁଣି ଚିଡ଼ିବା ପାଇଁ ଚେଷ୍ଟା କରୁଛି। ତମେ କାହିଁକି ତା ଚାଲରେ ଫସୁଛ କହିଲ? ଚାଲ, ତା ପାଇଁ କଫି ବନେଇଦବା।
ନା, ଆଗେ ଖାଇବା ରୋଷେଇ ହବ, ତାପରେ ମହାରାଣୀ ନିଜେ ଆସି କଫି ବନେଇକି ପିଇବେ ଯଦି ତାଙ୍କର ଇଚ୍ଛା ହଉଛି।
ଉଷାଦି।
ନାଇଁ, ତମେ ତାକୁ କଫି ବନେଇ ଦବନି, ବାସ୍।
ଦେବିକାକୁ ନେଇ ହସ୍ପିଟାଲ ଯିବାର ଅଛି।
କ'ଣ ହେଇଛି ତାଙ୍କର?
କେଜାଣି କ'ଣ ହେଇଛି।
ଓ, ଇଏ ବିପଦ କୋଉଠି ଥିଲା, ମୋର ଭାଗ୍ୟରେ ଜୁଟିଲା। ୟା ସାଙ୍ଗରେ ମୋର ଯେବେଠୁ ଭେଟ ହେଇଛି ମୋ ଶାନ୍ତି ଚାଲିଯାଇଛି। ପ୍ରଭୁ ୟାକୁ ମୋଠୁ ଦୂରକୁ ନେଇଯାଅ, ଦୂରେଇ ଦିଅ ପ୍ରଭୁ, ଦୂରେଇ ଦିଅ।
କିରେ ନନ୍ଦୁ, କାହା ସାଙ୍ଗରେ ଗପୁଛୁ? ଏଠି ତ କେହି ବି ନାହାନ୍ତି।
ମାଉସୀ, ଠାକୁରଙ୍କୁ ଡାକୁଥିଲି। ସେ ଯୋଉ ଦେବିକା ନୁହଁ କି, ଓଫ ବଡ଼ ବିପଦ ମାଉସୀ। ମୁଁ ଠାକୁରଙ୍କୁ ଡାକୁଥିଲି ତାକୁ ମୋଠୁ ଦୂରେଇକି ରଖନ୍ତୁ।
ସେମିତି କହନ୍ତିନି ନନ୍ଦୁ, ଝିଅଟା ଏତେ ଖରାପ ନୁହେଁ।
ଟିକେ ଅବାଟ ଧରି ଯାଇଛି।
ଟିକିଏ? ମାଉସୀ, ମତେ ତ ଲାଗୁଛି ସେ ପୁରା ବାଟ ହିଁ ଭୁଲି ଯାଇଛି। ଏବେ ମାଉସୀ, ମୁଁ ଭାବୁଥିଲି।
କ'ଣ ଭାବୁଛୁ?
ମୁଁ ଆଉ ଅଭିରାଜ ସାର୍ଙ୍କ ସ୍କୁଲକୁ ଯିବିନି, ଆଉ ଯଦି ଯିବି ତାହେଲେ ଅଲଗା ସ୍କୁଲକୁ ଯିବି।
ନାଇଁ ନନ୍ଦୁ, ସେ ପାଗଳା ବୁଦ୍ଧି କରନା। ଦେବିକା ଯାହା ହେବା କଥା ହେଇଥାଉ, ତୁ କାହିଁ ତା ପାଇଁ ପଢ଼ା ଛାଡ଼ିବୁ? ତୁ ଏବେ ଶୁଣିଲୁନି ଅଭିରାଜ ବାବୁ କ'ଣ କହିଲେ? ସିଏ ତତେ ପେଣ୍ଟିଂ ଶିଖେଇବେ। ତୁ ଟିକେ ଭାବିଲୁ, ତୋ ଭିତରେ ଯେଉଁ ପ୍ରତିଭା ଅଛି ତାକୁ ଲୋକେ ଚିହ୍ନିବେ, ଜାଣିବେ, ତୁ ବହୁତ ନାଁ କମେଇବୁ, କେତେ ଭଲ ହବ। ହଉ, ତୁ ଏବେ ଖାଇଦେବୁ ଚାଲ, ସକାଳୁ ପାଟିରେ କିଛି ବି ଦେଇନୁ। ମୁଁ ବାଢ଼ୁଛି, ଜଲ୍ଦି ଆ।
ଖାଇ ମାଉସୀ, ଏ ରଣଚଣ୍ଡୀକି ଦେଖିଲା ପରେ ତ ମୋ ଭୋକ ଶୋଷ ସବୁ ମରିଯାଇଛି। ମୋ ବୋଉଲ କେମିତି ଚାହିଁଥିଲା, ଯେମିତି ଠିଆ ଗିଳି ପକେଇବ। ଇଏ ମୋ ଜମାରୁ କ୍ଷମା ଦେବନି।
ଅଙ୍କଲ, ଅଙ୍କଲ, ଶୁଦ୍ଧିକ୍ରିୟା ପରଦିନ ମୁଁ ୟୁକେ ଚାଲିଯିବି। ଆଉ ଡାଡଙ୍କ କଥା ଅନୁସାରେ ମୁଁ ସେଠାରେ ଲୟଙ୍କ ସହିତ କଥା ହେଇ ଉଦ୍ଭବ ଆଉ ଉଷା ନାଁରେ ସବୁ ପ୍ରପର୍ଟି କରିଦେବି।
ଶୁଣ ବାବା, ତୁ ସେ ପ୍ରପର୍ଟି କଥା କାହିଁ ଭାବୁଛୁ? ଆରେ ସେସବୁ ଆମର କ'ଣ ହବ? ମୋର ତ ତୁ ଦରକାର।
କିନ୍ତୁ ମୋର କିଛି ଦରକାର ନାହିଁ uncle. As soon as possible ମୁଁ ଇଣ୍ଡିଆ ଛାଡ଼ି ଚାଲିଯିବାକୁ ଚାହେଁ।
ମୁଁ ବୁଝିପାରୁଛି ତୁ ଇଣ୍ଡିଆକୁ ଭଲ ପାଉନୁ, କିନ୍ତୁ ଏଠି ଆମେମାନେ ତ ଅଛୁ। ଦେଖ ଭାଇ, ଏମିତି ଗୋଟେ ଲାଷ୍ଟ ୱିଶ୍ କରିବା ପଛରେ ତାଙ୍କର ସେଇ ଇଚ୍ଛା ଥିଲା। ସେ ସିନା ଆସିପାରିଲେନି, ହେଲେ ତୁ ତ ଜନ୍ମଭୂମିରେ ରହ। ତୋ ପରିବାର ସହ ଗୋଟାଏ ଛାତ ତଳେ ରହ।
ସରି ଅଙ୍କଲ, ଫ୍ୟାମିଲି ମାନେ ମୁଁ କ'ଣ ଜାଣିନି, ଆଉ ଏବେ ଜାଣିବା ପାଇଁ ଇଚ୍ଛା ମଧ୍ୟ ନାହିଁ। ଡାଡଙ୍କର ଶେଷ ମୁହୂର୍ତ୍ତରେ ମୁଁ ତାଙ୍କୁ ଦୁଃଖ ଦେବା ପାଇଁ ଚାହୁଁନଥିଲି, ସେଇଥିପାଇଁ ତାଙ୍କ ଅସ୍ଥି ନେଇ ଇଣ୍ଡିଆ ଆସିଲି। That's enough. ତା ଛଡ଼ା ମୁଁ ଅଧିକ କିଛି କରିପାରିବିନି।
ଶ୍ୟାମ ଭାଇ, ତମକୁ କିଛି କରିବାକୁ କିଏ କହୁଛି? ତମେ ଆମ ଫ୍ୟାମିଲିର ବଡ଼ ପୁଅ, ତମେ କେବଳ ମୋତେ ଅର୍ଡ଼ର ଦେବ, ମୁଁ ସବୁ କାମ କରିବି। କିନ୍ତୁ ଶ୍ୟାମ ଭାଇ, ପ୍ଲିଜ୍ ୟୁକେ ଫେରିଯିବା କଥା କୁହନି।
ମୁଁ ତ ରିକ୍ୱେଷ୍ଟ ରଖିବି ବୋଲି ତୁ କେମିତି ଭାବୁଛୁ?
ତମେ ମୋ ବଡ଼ ଭାଇ ବୋଲି, I mean ମୁଁ ତମ ସାନ ଭାଇ ହିସାବରେ କ'ଣ ତମଠାରୁ ଏତିକି ବି ଆଶା କରିପାରିବିନି?
I am sorry my dear bro, ତମର ଏ ଯେଉଁ ଟିପିକାଲ ଇଣ୍ଡିଆନ୍ ସେଣ୍ଟିମେଣ୍ଟ ଭିତରେ ମୁଁ ନାହିଁ। So it's a request, please don't try to stop me.
Shyam ଭାଇ ଯଦି ଚାଲିଯିବାକୁ ଚାହୁଁଛନ୍ତି ତାହେଲେ ତାଙ୍କୁ ରହିବା ପାଇଁ ବାଧ୍ୟ କରନି।
Thanks ଗୁଞ୍ଜନ, ମୋତେ ବୁଝିପାରୁଥିବାରୁ ଆଉ ସପୋର୍ଟ କରିଥିବାରୁ।
Thanks କ'ଣ ପାଇଁ ଭାଇ? ଏଇଟା ତ ଆମ କର୍ତ୍ତବ୍ୟ, ଆପଣଙ୍କ ଭାବନାକୁ ସମ୍ମାନ ଦେବା। ଆପଣ ପଛେ ଆମ ଭାବନାକୁ ବୁଝନ୍ତୁ କି ନ ବୁଝନ୍ତୁ, ସେଥିରେ କ'ଣ ଯାଏ ଆସ।
ମୁଁ କିଛି ବୁଝିପାରିଲିନି।
ଏଇ ମୋ ଶ୍ୱଶୁର, ମାନେ ଆପଣଙ୍କ ଅଙ୍କଲ, ଗଲା କେତେ ଦିନ ହେଲାଣି ଖାଲି ଗୋଟିଏ ସ୍ୱପ୍ନ ଦେଖୁଥିଲେ, ମୋ ଭାଇଙ୍କ ପାଖକୁ ଯିବି, ମୋ ଭାଇଙ୍କୁ ଯାଇ ଦେଖିବି। ଆଉ ମୋ ଶାଶୁ ତାଙ୍କୁ ଆପଣଙ୍କ ଡ୍ୟାଡ଼ଙ୍କର ପୁରୁଣା ଫଟୋ ଦେଖେଇ ତାଙ୍କ ମନ ଭୁଲଉଥିଲେ, ବାବା ୟୁକେ ନେଇକି ଯିବେ ବୋଲି। ମା ଆପଣଙ୍କ ଡ୍ୟାଡ଼ଙ୍କର ସବୁ ଫେଭରେଟ୍ ଡିଶ୍ ଗାଜର ହାଲୁଆ, ବେସନ ଲଡ଼ୁ ତିଆରି କର ତିଆରି କର ବୋଲି ମୁଁ ତାକୁ କିଛି ରୋଷେଇ କରି ଦେଉନଥିଲେ। ସେ ଗାଜର ହାଲୁଆ, ବେସନ ଲଡ଼ୁ ଏବେ ବି ରୁମ୍ରେ ପ୍ୟାକ୍ ହେଇକି ରହିଛି। ଆଉ ଇଏ ଆପଣଙ୍କ ସାନ ଭାଇ କେତେଥର ଆପଣଙ୍କ କଥା ମୋ ଆଗରେ କହି ନିଜର ପ୍ରାଉଡ୍ ଶୋ ନ କରିଛନ୍ତି। ଶ୍ୟାମ ଭାଇ, ମୁଁ ଏ ଘରକୁ ବୋହୂ ହେଇ ଆସିବା 30 ଦିନ ବି ହେଇନି, କିନ୍ତୁ 30,000 ଥର ମୁଁ ଆପଣମାନଙ୍କ କଥା ହିଁ ଶୁଣିଛି। ଏମିତି କେଉଁ ସମୟ ନାହିଁ, ଖାଇଲା ବେଳେ, ବସିଲା ବେଳେ, ଗପିଲା ବେଳେ ସବୁବେଳେ ଆପଣମାନଙ୍କ କଥା ହିଁ ମନେ ପଡ଼ିଛି। ସତ କହିବାକୁ ଗଲେ ଆପଣମାନଙ୍କ ବିଷୟରେ ମୁଁ ଏତେ ଶୁଣି ଶୁଣି ଆପଣମାନଙ୍କୁ ଆଗରୁ ମୁଁ କେବେ ନ ଦେଖିବି, ମୋତେ ଏମିତି ଫିଲ୍ ହେଇଛି ଯେମିତି ଆପଣ ଏଇଠି ଅଛନ୍ତି ଆମ ସାଙ୍ଗରେ। ନିଜ ଲୋକମାନଙ୍କୁ ମନେ ପକେଇଲେ ଲାଗେ ଯେମିତି ସେମାନେ ପାଖରେ ଅଛନ୍ତି। ସେତେବେଳେ ଡିଷ୍ଟାନ୍ସ ମ୍ୟାଟର କରେନି, ମ୍ୟାଟର କରେ ନିଜରପଣ। କୁହନ୍ତୁ, ଆପଣ ବାରପତ୍ର ପରେ ଚାଲିଯିବାକୁ ଚାହୁଁଛନ୍ତି ତ?
ୟା।
ଠିକ୍ ଅଛି, ତାହେଲେ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କରନ୍ତୁ। କିନ୍ତୁ ତା ଛଡ଼ା ଆପଣଙ୍କୁ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ।